ଶ୍ରୀମନ୍ଦିରରେ ପାଳିତ ହୋଇଛି ଚିତାଲାଗି ଅମାବାସ୍ୟା। ଆଜି ହେଉଛି ଶ୍ରାବଣ ଅମାବାସ୍ୟାର ତିଥି। ପ୍ରତିବର୍ଷ ଏହି ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଲାଗି ହୁଏ ରତ୍ନଖଚିତ ଚିତା। ମହାପ୍ରଭୁ ଶ୍ରୀଜଗନ୍ନାଥ ବ୍ରହ୍ମଜ୍ୟୋତି ହୀରାଯୁକ୍ତ ଚିତାରେ ଦର୍ଶନ ଦେଇଥିଲେ। ପତି ମହାପାତ୍ର ସେବକ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଓ ଦୈତାପତି ଶ୍ରୀଅଙ୍ଗରେ ଲାଗି କରିଥିଲେ ଅଳଙ୍କାର। ଶ୍ରୀ ବଳଭଦ୍ର ନୀଳାଖଚିତ ରତ୍ନଚିତା ଏବଂ ମା ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ୍ନାଖଚିତ ରତ୍ନଚିତା ଲାଗି ହୋଇଥିଲା।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଚିତା ଲାଗି ଅମାବାସ୍ୟା, ଏଟାକୁ ଚିତଉ ଅମାବାସ୍ୟା ବୋଲି କୁହାଯାଏ। ଓଡ଼ିଶାରେ 12 ମାସରେ 13 ଯାତ୍ରା ଏବଂ ସବୁ ଜଗନ୍ନାଥଙ୍କୁ କେନ୍ଦ୍ରୀଭୂତ କରିକିରି ମହାପ୍ରଭୁ ହେଉଛନ୍ତି ଯେହେତୁ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଉତ୍କଳ, ତେଣୁ ୟାର ପିଠାପଣା, ୟାର ପର୍ବପର୍ବାଣୀ ସବୁ ଗୁଡ଼ାକ ଅନବଦ୍ୟ। ତେଣୁ ଏଠି ମହାପ୍ରଭୁଙ୍କର ଯେଉଁ ଚିତଉ ଅମାବାସ୍ୟା ବା ଚିତା ଲାଗି ଅମାବାସ୍ୟାକୁ ଅପଭ୍ରଂଶ କରାଯାଇଛି। ଚିତଉ ପିଠା ଦେଇକିରି ସବୁ ଜଳଜୀବମାନଙ୍କୁ ସବୁ ତାଙ୍କର ଘରର ମୁଖିଆମାନେ ଜଳାଶୟରେ ବା ଧାନ ବିଲରେ ଦିଅନ୍ତି। ଇଏ ତ ଗୋଟେ କଥା। ଆଉ ଯଦି ଆମେ ମନ୍ଦିର ପାଠକୁ ଆସିବା, ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଯେଉଁ ଚିତା ଗୁଡ଼ିକ ଓଲାଗି ହେଇଥାଏ, ଯେଉଁ ହୀରା, ନୀଳା, ମାଣିକ୍ୟ, ସେ ତିନିଟା ଏକ ଚିତା ଭଣ୍ଡାରରେ ସାଇତିକିରି ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ରାତ୍ରି ପହଣ୍ଡି ହେଇଥାଏ, ମହାପ୍ରଭୁଙ୍କର ଅଣସର ଘରେ ପହଞ୍ଚିଥାନ୍ତି। ଆଜି ଦିନରେ ଗୋଟିଏ ଦିନ ସଫା କରିବାକୁ ସୁଯୋଗ ମିଳିଥାଏ, ଯେଉଁଟାକି ଆଜି ବର୍ତ୍ତମାନ ସଫା ହେଉଛି। ବଣିଆ ସେବକ ଆସିଛନ୍ତି ଆଉ ଭଣ୍ଡାର ମେକାପଙ୍କର ଉପସ୍ଥିତି ସେଠି ଅଛି। ନୀତି ପ୍ରଶାସକ ମଧ୍ୟ, ପ୍ରଶାସନିକ ନୀତି ସରିଲାଣି, ମଜାମଜି ସରିଲାଣି। ଆଉ ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ସେ ଚିତା ଲାଗି ହେବ। ତା ବିଷୟରେ ଅନେକ କଥା ସବୁ ଶ୍ରୁତିଗୋଚର ହୁଏ। ଯେମିତିକି ଗୋଟେ କଥା ଅଛି କବିବର ରାଧାନାଥଙ୍କର, ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁସିରେ। ତା ଅର୍ଥ ଚୋଡ଼ଗଙ୍ଗ ଦେବଙ୍କୁ ପ୍ରାପ୍ତ ହୋଇଥିଲା ଏକ ଅମୋଘ ହୀରା, ଯେଉଁ ମଣି, ଯେଉଁ ମଣିକି ତାଙ୍କ ପାଖରେ ରହିଥିବା ଦ୍ୱାରା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଜୟ କରିଥିଲେ। ତେଣୁ ସେ ମଣି ଯାହା ପାଖରେ ସିଏ ଥିବ, ସେ ନିଶ୍ଚିତ ଭାବରେ ଦିଗ୍ବିଜୟୀ ହେବ। ପ୍ରବାଦ ଅଛି, ରାଜକନ୍ୟା ତାଙ୍କର ଶତ୍ରୁ ରାଜା ସହିତ ପ୍ରଣୟ ଫାଶରେ ଲିପ୍ତ ହୋଇଥିଲେ ଏବଂ ସେଇ ହୀରାଟିକୁ ଚୋରି କରିକିରି ନେଇକରି ତାଙ୍କ ଶତ୍ରୁ ରାଜାକୁ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ଏଇ ପ୍ରଭାବରେ ମୋ ବାପା ଜିତୁଛନ୍ତି, ତେଣୁ ଏଇଟା ଆପଣଙ୍କୁ ମୁଁ ଦେଲି, ଆପଣ ଯାଇକରି ଅବିଳମ୍ବେ ଯୁଦ୍ଧରେ ଜିତିଥାନ୍ତୁ। ତାପରେ ମହାପ୍ରଭୁଙ୍କର ଦେଖନ୍ତୁ କି ଚମତ୍କାର, ରଜାଙ୍କର ମନରେ ବୈରାଗ୍ୟ ଆସିଥିଲା ସେଇଦିନ ଠାରୁ ଏବଂ ସେଇଟା ନୀଳାଚଳ ଧାମକୁ ପଠେଇଥିଲେ। ନୀଳାଚଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମସ୍ତକ ମଣ୍ଡନ କରିକିରି ସେ ମଣି ରହିଛି। ଆଉ ବି କେତେ ଗୁଡ଼ିଏ କଥା ଶୁଣିବାକୁ ମିଳେ। ପଞ୍ଜାବ କେଶରୀ ରଣଜିତ ସିଂ ମଧ୍ୟ ଦେଇଥିଲେ, ଯେଉଁ ହୀରା କି ବର୍ତ୍ତମାନ ବ୍ରିଟିଶ ମ୍ୟୁଜିୟମରେ ଶୋଭା ପାଉଛି। ତାପରେ ଆଉ ମଧ୍ୟ ସ୍ୟମନ୍ତକ ମଣି, ଯେଉଁଟା ଦ୍ୱାପର ଯୁଗରେ ଜାମ୍ବବାନ ସହିତ ବର୍ତ୍ତମାନ ଲଢ଼େଇ କରିଥିଲେ ମହାପ୍ରଭୁ, ସେଇଟା ମଧ୍ୟ ପ୍ରାପ୍ତ ହୋଇଛି କୁହାଯାଏ। ସେଇଟା କୁଆଡ଼େ ରତ୍ନ ଭଣ୍ଡାରରେ ବର୍ତ୍ତମାନ ମଧ୍ୟ ଅଛି। ଏମିତି ବହୁତ କଥା ଯେ ସମୁଦ୍ରରୁ ଯେତେବେଳେ ସିନ୍ଧୁ ରାଜକନ୍ୟାଙ୍କର ହସ୍ତ ଧରିଥିଲେ, ବିବାହ ହୋଇଥିଲା, ସେତେବେଳେ ତାଙ୍କ ଶ୍ୱଶୁର ଅନେକ ଉପଢୌକନ ସହିତ ଏ ମଣି ମାଣିକ୍ୟ ସବୁ ଦେଇଥିଲେ, ଯେଉଁଟାକି ଆଜି ଦିନରେ ଶ୍ରାବଣ ଅମାବାସ୍ୟା ଦିନରେ ମହାପ୍ରଭୁ ସେଟା ପରିଧାନ କରିବା ଦ୍ୱାରା ସାରା ଦେଶବାସୀ, ସାରା ପୃଥିବୀବାସୀ ତାର ପ୍ରଭାବରେ ତାର ମଙ୍ଗଳ ପ୍ରଦାନ କରିଥାନ୍ତି ମହାପ୍ରଭୁ। ଆଉ ଆଜି ହେଲା ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା। ଆଜି ଦିନରେ ମହାପ୍ରଭୁ ତାକୁ ପରିଧାନ କରିବେ।
ମହାମାରୀ କରୋନା ଯୋଗୁଁ ଶ୍ରୀମନ୍ଦିର ଭକ୍ତଶୂନ୍ୟ ହୋଇ ରହିଥିଲା ବେଳେ ଭାବର ଠାକୁର ରତ୍ନ ସିଂହାସନରେ ଚିତାଲାଗି ହୋଇ ସାରା ଭକ୍ତ ସମାଜକୁ ଦେଇଛନ୍ତି ମାନବୀୟ ଲୀଳା ଓ ଚେତନାର ବାର୍ତ୍ତା। ପୁରୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।